କପିଳାସ କମ ପଡ଼ିଯିବ ଜଣା ପଡ଼ୁଛି। ଏତେ ବାଟ ତ ଆସିଲେ ଏ ଚେହେରା ବର୍ତ୍ତମାନ ପାଇଗଲା, ଆଉ ଅଛି ମାତ୍ର ହାଫ୍। ଏଇଠି ଥରେ ବର୍ଷକୁ ଥରେ ଏଇଠି ମହାପ୍ରଭୁ ଯାତ୍ରା ହୁଏ, ତେଣୁକରି ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଜାଗାଟା ବଢ଼ିଆ ଜାଗାଟା ହେଇଛି।
ରାଜଗିରି ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା। କମ୍ପ୍ଲେନ୍ ବି କରିବେନି। ଆଉ ଯେତିକି ବାଟ ଆପଣ ଚାଲିକି ଆସିବେ, ସେତିକି ଆପଣ ପଇସା ଉଠିଯିବ।
ଆଉ ମୋ ଫଟୋ ଯଦି ଉଠିବ, ଏଇଠି ବାଡ଼େଇବି।
ଆଉ ଫଟୋ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସିଧାର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
Welcome back to my YouTube channel.
Channel ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋବାଇଲ ଖୋଲୁ ଖୋଲୁ ମୋ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ସଂକ୍ରାନ୍ତିରେ ଆଜି ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ, ଆଉ ଚାଲନ୍ତୁ ଯିବା। ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ଆଉ ରାଜଗିରି ପାହାଡ଼। ଆଉ ଆମ ଲିପୁ ଭାଇ, ଆମେ ଆଉ ତିନି ଚାରି ଜଣ ଆଉଛନ୍ତି। ଆମେ ଯାଉଛୁ ରାଜଗିରି ପାହାଡ଼। ଆଉ ନୟାଗଡ଼ଠୁ 4-5 କିଲୋମିଟର ଯାହାକି ବାଲୁଗାଁ, ବାଲୁଗାଁଠୁ ଏଇଠୁ ଆଉ ଯିବାକୁ ପଡ଼ିବ 1-2 କିଲୋମିଟର ରାଜଗିରି ପାହାଡ଼। ଏଠି ମହାପ୍ରଭୁ ଅଛନ୍ତି ଆଉ ସବୁକିଛି ଅଛନ୍ତି, ଦେଖିବା, ଏନ୍ଜୟ କରିବା। ଝରଣା ଫରଣା ସବୁ ଅଛି। ଚାଲନ୍ତୁ ଥରେ ଭିଡ଼ିଓଟାକୁ ନ କାଟିକି ଫୁଲ୍ ଭାବରେ ଦେଖନ୍ତୁ, ଜାଣିପାରିବେ।
କୋଉଠୁ ଏଇଠୁ?
ମଜା ଆସିଯିବ ପୁରା ଆଜିର ଭିଡ଼ିଓଟା। ଆଉ ଝରଣା ଫରଣା ସବୁ ଅଛି, ଆପଣ ଏଇଠି ଗଲା ପରେ ଦେଖିବେ।
ହଁ, ଏଇଠି ପାଣି ଏଇଠି ଝରଉଛି।
ଚାଲନ୍ତୁ ତାହେଲେ ଏବେ ଯିବା। ଆଉ ଏବେ ତ ଆଉଛନ୍ତି ଆମର ଆଉ ଦୁଇ ତିନିଟା ପିଲା ଆସିନାହାନ୍ତି, ଆସୁଛନ୍ତି। ଆମର ଲିପ ଭାଇ ସହିତ ଆମେ ବାହାରିଲୁ ଯିବା ପାଇଁ। ଲିପ ଭାଇ, ଚାଲନ୍ତୁ ଚାଲି ଯିବା। ଆଉ ବର୍ତ୍ତମାନ ମୋ ଭାଇ ଯେତେବେଳେ କହୁଥିଲି ଆସିକି ପହଞ୍ଚିବେ ବୋଲିକି, ଆଉ ଆସିକି ପହଞ୍ଚିଗଲେଣି। ଏଇନା ରାଜଗିରି ପାହାଡ଼ ଯିବୁ।
ରାଜଗିରି ପାହାଡ଼କୁ ଯିବ?
ରାଜଗିରି ପାହାଡ଼, ରାଜଗିରି ପାହାଡ଼ ଯିବାନି? ହଁ, ଏଠି ଆଉ ଦୁଇ ଜଣ ଏଠି ଆସିଲେଣି।
Wasn't holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଚାଲିକି ଗଲେ କେତେ ବାଟ ହବ?
Chasing stars and holding you.
ଜଗା ଆସିଛି।
I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too
ମାନେ
ରାସ୍ତାରେ ଯାଉଛୁ, ଦେଖନ୍ତୁ, କମେଣ୍ଟ କରି ନିହାତି କହିବେ ଭାଇ, ଯୋଉ ଅବସ୍ଥା କୁହନି।
ମାନେ ଏଇଭଳିଆ ରାସ୍ତାରେ ମାନେ ଗାଡ଼ି ବଡ଼ ଖସି ଯାଉଛି ଆଉ ଯିବାକୁ ପଡ଼ୁଛି। ଜାଗାରେ ବହୁତ ସମ୍ମୁଖୀନ ହେବାକୁ ଯିବାକୁ ପଡ଼ୁଛି ରାସ୍ତାରେ। ଭଲ ଜାଗା ବାକି ଯିବା ଭଲ ଦେଖିବା ଜାଗାଟା ଭଲ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏ ରାସ୍ତାରେ। ଇଏ ଗୋଟେ ଆମର ଇନଷ୍ଟାଗ୍ରାମର ଗୋଟେ ହିରୋଟା ଗୋଟେ ନା କ'ଣ ଏ ହିରୋ? ଆହୁରି ପୁଣି ଯିବାକୁ ପଡ଼ିବ, 1 କିଲୋମିଟର ପାଖାପାଖି ଯିବାକୁ, ଚାଲିକି ଯିବାକୁ ପଡ଼ିବ। ଏ ଲିପୁ ପଳେଇଲାଣି ବୋଧେ। 4 କିଲୋମିଟର ଯିବାକୁ ପଡ଼ିବ।
ପାଣି
ହଁ, ପାଣି କୋଲା ଦେଇକି ପଳେଇଲୁ।
ଦେଖ, ନିଜ କଥା ମନ କଥା ମନରେ ରଖିବ, କାହାକୁ କଣ
ଆରେ ରାଇଡର ହେଇଗଲୁ କିରେ, ବାଟ ଭାଙ୍ଗି ନେଇକି ଯାଉଛୁ।
ମୋ ବଘୁଆ ଯାଉ, ବହୁତ ବହୁତ ସପୋର୍ଟ କରିବ, ପ୍ରବଳ ସପୋର୍ଟ କରିବ। 10K ହେଇଯାଉ କେମିତି?
10K ହେଇଗଲାଣି।
50K, 10K ହେଇଗଲାଣି।
7K ହେଇଛି।
ଗାଡ଼ି କଣ ହଣ୍ଡା ଭାଇ, ବାଟ ଅଛି ତ। 10K ହେଇଗଲାଣି ତ, 50K ଦରକାର ଭାଇ।
ଆଣୁନୁ, ଇଆଡ଼େ ଆଣିଲେ ସିନା।
ହାଏ ସାଙ୍ଗମାନେ, ଆମେ ଆଜି ବୁଲିବାକୁ।
ଏ ସାଇ ଗଲୁ ଟିକେ ଜଗା ଗାଡ଼ି ଆଣିବୁ ଏଇଠୁ।
ଆଉ ଯାଇ ହବନି।
ଯା ଯା ଯା।
ମୋ ଫଟୋ ଯୋଉ
ଆମ ଫଟୋ, ଆମ ଫଟୋ, ମୋ ଭାଇ ଯିବ ଭାଇ।
ଶୋଧ କି କେତେ ସୂର୍ଯ୍ୟ ଶୋଧ?
ଏ ଜଗା ଜଗା, ମନା କରୁଛି।
ଆମେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ପଶି ଯାଇଛୁ ଭାଇ, ପାଉନୁ ରାସ୍ତା ଫାସ୍ତା।
ନା, ରାସ୍ତା ପାଇଲୁ।
ଦେଖି ଯାଇଛୁ ଆମେ।
ଏଇ ଭିତରୁ ମଲେଇ ବାଲା ହେଇଛି।
ଏ ପୁଅ କହନା, ଟ୍ରାକ୍ଟର ପଳେଇ ଆଇଛି। ହଁ ପରା, ଟ୍ରାକ୍ଟର ପଳେଇ ଆସିଛି, ମାନିବା ପଡିବ। କଣ କହୁଛୁ?
ତମ ମଲେଇ ବେପାର ଧନ୍ୟବାଦ ଦେବା କଥା। ଆମେ ଆସିପାରୁନୁ, ତମେ ମଲେଇ ଧରିକି ଆସିକି ବେପାର କରୁଛ।
ଆହୁରି ଉପରକୁ।
ଆଉ 96 କିଲୋମିଟର ଯିବୁ।
ଆରମ୍ଭ ହେଲା।
ଆରମ୍ଭ ହେଲା।
ଏଇଠୁ ଆରମ୍ଭ ହେଲା।
ବର୍ତ୍ତମାନ ଆରମ୍ଭ ହେଲା ରାସ୍ତା ନା କ'ଣ?
ଗାଡି ଥୋଇଛି।
ଏଇଆଡ଼େ ଏଇଆଡ଼େ ପୁଅ।
ଏମିତି କର ଭାଇ, ଇଟା ଘଟେ ଭାଇ, ଇଟା ଘଟେ।
ଚାଲ ଚାଲ।
ଇଟା ଘଟେ।
ଚାଲ।
ମୁଁ ତୁ ଜାଣିନୁ କି ମୋ ବୟସ କେତେ?
ଭାଇ, ଇଟା କଣ ପାଇଁ ନିଆଯାଉଛି? ଇଟା କଣ ପାଇଁ ନିଆଯାଉଛି?
ଘର କାମ ହଉଛି, ଠାକୁରଙ୍କର କାମ ହଉଛି ଆଜ୍ଞା, ଏମିତି ଯାଇକି ହଉଛି।
ଚାଲ।
ସମସ୍ତଙ୍କ ମତ ଇଏରେ କି କାମ ହଉଛି।
କାହିଁକି ନଉଛନ୍ତି କହୁଛନ୍ତି? ମନ୍ଦିର କାମ ହଉଛି।
ମନ୍ଦିର କାମ ହଉଛି।
ମନ୍ଦିର କାମ ହଉଛି।
ଆଜ୍ଞା।
ଆହୁରି କେତେ ବାଟ ପଡ଼ିବ?
ଆଉ ଅଳ୍ପ ବାଟ, ଏଇଠି ପାଇଲା ସାଙ୍ଗେ ସାଙ୍ଗେ।
ଅଜୟ ଆସ।
ଦେଖାଯାଉଛି କି ନାଇଁ ଯେ?
ଦେଖୁଛନ୍ତି ପାହାଡ଼ଟା କେତେ ଉପରେ, ମନ୍ଦିର ଏତେ ଉପରକୁ ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଜଗା ତଳେ ରହିଗଲା।
ଭାଇ, ବାଡ଼ି ଭାଙ୍ଗୁଛି ଦେଖଉଛୁ।
ବୋପା ମା, ଝାଳ ନାଳରେ ପୁରା ବୁଡ଼ି ଗଲିଣି ପୁରା। ଆହୁରି ପୁଣି ଅଛି 2 କିଲୋମିଟର ପାଖାପାଖି। ଆପଣ ଆସନ୍ତୁ ଥରେ, ମଜା ଆସିବ ଏଇ ରାସ୍ତାରେ ଆସିଲେ।
ମୋ ଭାଇ କୋଉ ଭିତରେ ପଶିକି କ'ଣ କରୁଛି ଦେଖନ୍ତୁ। ଭାଇ, ଭିତରେ କ'ଣ କରୁଛୁ? କ'ଣ କରିବୁ? ଦେଖୁଛନ୍ତି, ମୁହଁ ଫେସ୍ ବି ଦେଖୁଛନ୍ତି କୋଉ ଭଳିଆ ହେଲାଣି ଏ ଚେହେରା। ରାଜଗିରି ପାହାଡ଼ ଏଠି ବର୍ତ୍ତମାନ ଆଉ ଲାଗିବ, ଆଉ ଯିବା ପାଇଁ ଆଉ ଘଣ୍ଟାଟେ ଲାଗିବ, ଦିନ 3ଟା ହେଇଯିବ। ଯାହା ଦେଖିବା ମହାପ୍ରଭୁଙ୍କୁ ଆଉ ଶୁଗା ଯାଉଛି ଏଇଠି ତ। ଦେଖୁଛନ୍ତି ପାହାଡ଼ କେତେ କେତେ, ଆହୁରି ପୁଣି 2 କିଲୋମିଟର ଯିବାକୁ ପଡ଼ିବ।
ଏଇଟା 3 କିଲୋମିଟର ଖଣ୍ଡେ।
ଇଟା ଆହୁରି 3 କିଲୋମିଟର, ଆଉ 2 3 2.5 କିଲୋମିଟର। ଖଣ୍ଡେ ଖଣ୍ଡେ ଇଟା କ'ଣ ପାଇଁ ନେଇକି ଯାଉଛୁ କି? ଉପରେ ମନ୍ଦିର କାମ ହେଉଛି, ତଳେ କହିଲେ ନଇକି ଖଣ୍ଡେ ଖଣ୍ଡେ ଯିବା ପାଇଁ। ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଧଇଁ।
ଆହୁରି ଏତେ ବାଟ ଚାଲିବାକୁ ପଡ଼ିବ,
ଆହୁରି 3 ଡବଲ ରାସ୍ତା ଅଛି।
ଏତେ ବାଟ ଚାଲିବାକୁ ପଡ଼ିବ।
ଏଇଠୁ ଆରମ୍ଭ ହେଲା ତ,
ଆରମ୍ଭ ଏଇଠୁ ହେଲା ତ।
ମୁଁ ଭାବିଲି ଆରମ୍ଭ ଶେଷ ହେଇଗଲା ବୋଲି ଏଇଠୁ। ବୋପା ମା,
ହଁ, ଚାଲ ଚାଲ, ଦେଖିକି ମାନେ ଚାଲ। ହଁ,
ପାଣି ବୋଟଲ ଗୋଟେ, ପାଣି ବୋଟଲ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ମାରା ବାହାରିଛି ନା।
ମାଉସୀ, ତମେ କୋଉଠୁ ଆଇଛ?
ଏ ଭାଇ, ପାଣି ପଇଲା ଲୋକ।
ପାଣି କୋଲାରୁ।
ଆସେ,
ବେଗି ଆସ ରେ।
ଏଇଠି ଅଛି।
ଇଏ ମାଲୁ।
କଣ ହାଲିଆ ମାଉସୀ, ତମ ବିପଦ କହିଲ ଟିକେ।
ଧର ଦେଖେ ଲିପୁ ହେଇଗଲା। ଆରେ ଆରେ, ଏପଟେ ଯୋଉ ଆସିଲ, ଯୋଉ କଣ ଅନୁଭୂତି କଣ କହିପାରିବ କି?
ଅନୁଭୂତି ଯୋଉ
ଏମାନଙ୍କୁ କପିଳାସ ଗଲା ଭଳିଆ ଲାଗୁଛି। କପିଳାସ ଗଲା ଭଳିଆ ଲାଗୁଛି ତମକୁ ନା କଣ? ଏ ବୋପା ମା, ଏଇ ପାହାଡ଼ ଚଢ଼ିବାକୁ ଏଇଟା ଖଣ୍ଡେ ଖଣ୍ଡେ।
ତମ ଇଚ୍ଛାରେ ଆଉଛ କି ତାଙ୍କେ ନଉଛନ୍ତି ଟାଣିକି, ତମେ ଯାଉଛ ନା ଆଉ। ତମ ଭାଗ୍ୟରେ ଭଲ ଅଛି।
ଭାଇ ବାଡି ଭାଙ୍ଗୁଛି ଦେଖଉଛୁ।
ବୋପା ମା, ଝାଳ ନାଳରେ ପୁରା ବୁଡ଼ିଗଲିଣି ପୁରା। ଆହୁରି ପୁଣି ଅଛି 2 କିଲୋମିଟର ପାଖାପାଖି। ଆପଣ ଆସନ୍ତୁ ଥରେ, ମଜା ଆସିବ ଏଇ ରାସ୍ତାରେ ଆସିଲେ। ମୋ ଭାଇ କୋଉ ଭିତରେ ପଶିକି କ'ଣ କରୁଛି ଦେଖନ୍ତୁ। ଭାଇ, ଭିତରେ କ'ଣ କରୁଛୁ? କ'ଣ କରିବୁ? ଦେଖୁଛନ୍ତି, ମୁହଁ ଫେସ୍ ବି ଦେଖୁଛନ୍ତି କୋଉ ଭଳିଆ ହେଲାଣି ଏ ଚେହେରା। ରାଜଗିରି ପାହାଡ଼ ଏଠି ବର୍ତ୍ତମାନ ଆଉ ଲାଗିବ, ଆଉ ଯିବା ପାଇଁ ଆଉ ଘଣ୍ଟାଟେ ଲାଗିବ, ଦିନ 3ଟା ହେଇଯିବ। ଯାହା ଦେଖିବା ମହାପ୍ରଭୁଙ୍କୁ ଆଉ ଶୁଗା ଯାଉଛି ଏଇଠି ତ। ମାଉସୀ, ଆଉ କେତେ ବାଟ ରହିଲା?
ତିନିଟା ପିଲାକୁ ଛାଡ଼ିଦେବେ।
ଆହୁରି 2 କିଲୋମିଟର।
କିଲୋମିଟର।
ବର୍ତ୍ତମାନ 4 କିଲୋମିଟର ଆସିଲି, ଆସିଲୁଣି ଜଣା ପଡ଼ିଲାଣି।
ଉପରକୁ ଟେକି କରେ। ମୁଁ କରୁନୁ।
ଓହୋ, ଏତେ ପରିଶ୍ରମ କରିକି ଆସିଲୁ, ମହାପ୍ରଭୁ ଦେଖିଯିବା ନା ଆଉ।
ହ୍ୟାଲୋ।
ପରୀକ୍ଷା ନଉଛନ୍ତି ବଜରଙ୍ଗୀ ବାଲି, ଦେଖିବା କେତେ ପରୀକ୍ଷା ଦଉଛନ୍ତି।
କହୁଛନ୍ତି ଆହୁରି ପୁଣି 3 2 କିଲୋମିଟର ଅଛି।
ସେଇଟା
ଅଟୋ କରିକି ଉପରକୁ।
ଏଇଭଳିଆ ରାସ୍ତା ଆଜି କୁଆଡ଼େ ଆସିପାରିବ?
ରାସ୍ତା ଆସିବନି ମଦ୍ରାସ ପୁରା କେମିତି ହେଇଛି କଳି ଗାଡ଼ି ହେଇଛି ସବୁ।
ମୋ ସହିତ କୋଉଠୁ ଆଇଛ?
ଆଉ କଣ୍ଟା ବଣିଆ।
ହଁ, କଣ୍ଟାବଣିଆ। ଏ ଉପରେ ମହାପ୍ରଭୁ କେମିତି କ'ଣ ହେଲେ କହିବ ଟିକେ?
ମୁଁ କହିପାରିବିନି।
କହିପାରିବନି?
ନାଇଁ,
ଜାଣିନ?
ମୁଁ ଏଠିକି ଆସିନି, ଯାଉଛି।
ସମୁଦି ବସିକି ବୋଉ ନାମ କରୁଥିବେ। ନହେଲେ ନନା ଆଇଲେନି।
ଆଉ ଘରେ ଏଇ ଏଠା ହେଲା।
କପିଳାସ କଣ ପଡ଼ିଯିବ ଜଣା ପଡୁଛି,
କପିଳାସ କମ ଅଛି। 1352 ପାହାଚ ଅଧିକ ଅଛି 1300।
ସବୁ ଆଉଛି।
କପିଳାସ 1352 ପାହାଚ ଯେତେ କୁଆଡୁ ହବ।
ଏତେ ନାହିଁ।
ଏଇଟା ଜଣା ପଡୁନି 1200।
ଏବେ କେତେ ବାଟ ଆସିଲେଣି କହିଲ? ଯାହାହେଲେ 3 କିଲୋମିଟର ପାଖାପାଖି ହବ।
ହଁ, ବେଶୀ ହବ।
କପିଳାସ କମ ହବ ଇଆଡ଼େ।
ନାଇଁ, ଏବେ ଯୋଉ ଆସିଲେ କେତେ ବାଟ ହବ? କେତେ କେତେ ଯାହାହେଲେ 2 କିଲୋମିଟର ପାଖାପାଖି ହବ। ଆଉ
ନାଇଁ, 2 କିଲୋମିଟର ହବନି। ଜଣା ପଡୁଛି ପାହାଚ ତ। ଶୋଇ ପଡ, ବସିବ, ଶୋଇ ପଡ ଟିକେ।
ଶୋଇପଡ଼ କାଳେ ଗନ୍ଥା ବାଲ୍ଟି ଆଣିକି ସବ ପାଣି ଶୋଇପଡ଼। ମାନେ
କୁହନି ଆଉ।
ସେମାନେ କୋଉଠି ଅଛନ୍ତି କିରେ? ଅପେକ୍ଷାର ଅନ୍ତ ଘଟିଲା। ଏ ଆଉ ଟିକିଏ ବାଟ ଅଛି। ଏଇ ପାହାଡ଼ଟା
ଆଉ 3 ବର୍ଷ କି 4 ବର୍ଷ ବି ହେଇଯିବ, ରାସ୍ତା ହେଇଯିବ।
ଆଁ ନାଇଁ, କୁଆଡ଼େ
କଣ ହେଲା?
ପାଖେଇଗଲା। ହଁ, ଆଉ ଅଛି ମାତ୍ର ହାଫ୍ କିଲୋମିଟର। ଏଇଠି ଯୋଉ ମୁଁ ଦେଖାଯାଉଛୁ ଏଇଠି। ବର୍ତ୍ତମାନ ଦିନ 3ଟା ହେଇଗଲା, ଦେଢ଼ ଘଣ୍ଟା ଲାଗିଲା ଉପରକୁ ପହଞ୍ଚିବା ପାଇଁ। ଏଇଠି ଥରେ ବର୍ଷକୁ ଥରେ ଏଇଠି ମହାପ୍ରଭୁ ଯାତ୍ରା ହୁଏ, ତେଣୁକରି ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଜାଗାଟା ବଢ଼ିଆ ଜାଗାଟା ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
Hi guys, guys, hi hi guys. ଆମେ ଆସିଛୁ ବର୍ତ୍ତମାନ ନୟାଗଡ଼ର ଗୋଟେ ପ୍ରଖ୍ୟାତ ଜାଗା, ଯୋଉଟା ହଉଛି କ'ଣ ଏଟା?
ରାଜଗିରି।
ରାଜଗିରି। ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା। କମ୍ପ୍ଲେନ୍ ବି କରିବେନି। ଆଉ ଯେତିକି ବାଟ ଆପଣ ଚାଲିକି ଆସିବେ, ସେତିକି ଆପଣ ପଇସା ଉଠିଯିବ।
ଆଉ ମୋ ଫଟୋ ଯଦି ଉଠିବ ଏଇଠି ବାଡ଼େଇବି।
ଆଉ ଫଟୋ ଉଠିଲେ ଏଇଥିରେ ବାଡ଼ିଆ। ଲାଷ୍ଟକୁ ମୋବାଇଲ ଫୋବାଇଲ ଗୁଣ୍ଡ କରିଦେବୁ, ବ୍ଲଗ୍ ହବନି। ଆଉ ଛାଡ଼, ଯାହା ତ ହେଲାଣି। ଗୋଟେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟଟେ କରନ୍ତୁ କେମିତି ଲାଗୁଛି। ଜାଗାଟା ହେଉଛି ରାଜଗିରି, ନୟାଗଡ଼। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଯିବ ଆପଣମାନଙ୍କୁ, ଆପଣ ସେଇଥିରେ ଭିଜିଟ୍ କରିକି ଆସିପାରିବେ। ଧନ୍ୟବାଦ। ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଅଳ୍ପ ବାଟ ରହିଲା ରାଜଗିରି।
ରାଜକିଆରି।
ଏଇ ସୁଧା କରନ୍ତି ଏ ଭରା କାଟିବୁ ହେଲା। ଆଚ୍ଛା, ସେତିକି ଦେଖ, ଆଗକୁ ଚାଲ, ଆଗକୁ ତୁ ଆଗକୁ କଣ କିରେ?
କେତେ ସୁନ୍ଦର ଜାଗା।
ହାଇୱେଟା। ଆଜି କି ସଂକ୍ରାନ୍ତି କିରେ?
ଘର ବଣା। ଆଜି ଏ ପିଲାଟା ଜାଣିପାରୁନି କୋଉ ସଂକ୍ରାନ୍ତି ବୋଲି ପଚାରୁଛି।
ମୋର ଟିକେ ଉଠେଇ ଦେ।
କ'ଣ କହିବ ଏତେ ବାଟ ଆସିକି କ'ଣ କହିବ?
କଣ କହିବୁ, ତୁ ଯାହା କହିବୁ।
ନ କହିକି ସେ ତା କଥା କହୁଛନ୍ତି
ତ ଶୁଣିଲନି ସେ କଣ କହୁଛନ୍ତି?
ବର୍ତ୍ତମାନ ଆସିକି ରାଜଗିରି ପାହାଡ଼ରେ ପହଞ୍ଚିଗଲୁ। ଏଇଠି ଦେଖୁଛନ୍ତି ତା ପୁରା ଭିଉଟା ଦେଖନ୍ତୁ, ହେଲା କେତେ ମସ୍ତ ହେଇଛି। ଏଇଠି ମହାପ୍ରଭୁ ଅଛନ୍ତି, ଚାଲନ୍ତୁ ଦେଖିବା।
ଦର୍ଶନ କରିବା। ମାନେ ଆସିବା ବି କେତେ ଘଣ୍ଟା ଲାଗିଲା ଆଉ ବିଶ୍ୱାସ କରିବା। ମାନେ ଭିଡ଼ିଓଟାକୁ ଲାଇକ୍ ସେୟାର କରିଦିଅନ୍ତୁ ସବୁ, ମାନେ ଏତେ ଭଲ ଜାଗାଟେ।
ନନ୍ଦ କବାର ହରି ବୋଲ।
ଏ ମଣିଷଟା, ଏ ପସନ୍ଦ ନାହିଁ।
ଶ୍ରୀ ଗୁରୁଦେବଙ୍କ ପାଦ ପଦ୍ମେ ଶରଣ ବୋଲ ପ୍ରେମାନନ୍ଦ ବାବା ହରି ବୋଲ। ବୃନ୍ଦାବନ ମୁରଲୀଧାରୀ, ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ?
Hi guys.
Hello guys, ଆପଣଙ୍କୁ welcome.
Hi, hi. ଆପଣଙ୍କୁ ଆମ ନୂଆ ବ୍ଲଗକୁ ଗୋଟେ ସ୍ୱାଗତ କରୁଛୁ। ଆପଣମାନେ ଏତେ ଦୂରକୁ ଆସିଛନ୍ତି, ଆପଣଙ୍କୁ କେମିତି
ରାଜଗିରି ପାହାଡ଼କୁ ଆସିଛୁ ଭାଇ, ଇଟା ଧରିକି ଆସିଛୁ, ଇଟା ଟିକେ।
ଆପଣଙ୍କ ମତାମତ ସେୟାର କରନ୍ତୁ।
ଆସିଛୁ ସେଇଠିକି ହନୁମାନ ମନ୍ଦିର ହବ ବୋଲି।
ଗୋଟେ ବଢିଆ ଏଭରେଷ୍ଟ ଆଜି ଆମେ ଚଢୁଛୁ। ଏଭରେଷ୍ଟ ନାଁ ହଉଛି ନୟାଗଡ଼ ପାହାଡ଼।
ରାଜଗିରି।
ଭିଜିଟ୍ କରନ୍ତୁ, ବଢିଆ ଜାଗାଟା, ଖୁସି ଲାଗିଲା ଆମକୁ ବହୁତ।
ବାକି 4 କିଲୋମିଟର ଚାଲିକି ଆସିବାକୁ।
ଗୋଡ଼ର ବାକି ଝୋଳ ବାହାରି ପଡ଼ିଲା।
4 କିଲୋମିଟର ଚାଲିକି ଆସିବାକୁ।
ଠେଙ୍ଗେଣି ଖଣ୍ଡ ଖଣ୍ଡ ଧରିକି ଗୋଡ଼ରୁ ଝୋଳ ମାଲ ମାଣ୍ଡା।
ଠେଙ୍ଗେଣି, ଏଇଠି ଗୋଟେ ଠେଙ୍ଗେଣି, ଦିଟା ଠେଙ୍ଗେଣି।
ଏଇଠି ଆଜ୍ଞା ପଡ଼ିଛି।
ଲିପିନ ମଜା।
ଆରେ ହାଡ଼କୁ କଣ ଅଛି?
ଝରଣା, ଗୁପ୍ତି ଝରଣା। ଏ ଝରଣା ଏପଟେ ରାସ୍ତାରେ ଅଛି, ଦେଖିକି ଯିବା ଆଉ। ଏତେ ବାଟ ତ ଆସିଲେ, ଆଉ ଟିକେ ଗୁପ୍ତି ଝରଣା ଗୋଟେ ଅଛି, ଏଇଠୁ ହାଫ୍ କିଲୋମିଟର ହେବ। ଚାଲନ୍ତୁ ଏଠି ଦେଖିବା ଗୁପ୍ତି ଝରଣା।
ଅବସ୍ଥା ଦେଖିପାରୁଥିବ ଆମେ।
ଆଉ ଏତେ ବାଟ ଆସିଲା ପରେ ଜଣେ ଭାଇ ଆମକୁ ପାଣି ଦେଇକି ସାହାଯ୍ୟ କରିଛନ୍ତି।
ଭିଡ଼ିଓ କରୁଛୁ?
ଅଶେଷ ଅଶେଷ ଧନ୍ୟବାଦ।
ଭିଡ଼ିଓ କଲୁ?
ଆପଣଙ୍କ ନାଁ କଣ?
ଅଜୟ ନାୟକ।
ଅଜୟ ନାୟକ। କୋଉଠି ଆସନ୍ତି?
କଞ୍ଚନପଲ୍ଲୀ।
କଞ୍ଚନପଲ୍ଲୀ, ପାଖ ବାଟ ତାହେଲେ ତମର, ନୟାଗଡ଼ ଲୋକ। ଆଉ କେମିତି ଜାଗାଟା କେମିତି କଣ ହେଇଛି
ପାଣି ମତେ ଟିକେ ଦେଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ରାଜଗିରି।
ରାଜଗିରି। ଜାଗାଟା କେମିତି କେବେ କଣ ଦେଖା ଦେଖି ହେଲା, କେମିତି କଣ ଜାଣିଲେ ଜାଗାରେ ଏମିତି ଗୋଟେ ଅଛି ବୋଲି?
ସେ କଥା ତ ଭାଇ କହିପାରିବୁନି। ସେମାନେ ତ ଆଗରୁ ମାନେ ବହୁତ ଦିନ ଆଗରୁ ଲୋକ ଆସିକି ମାନେ ଏଠି ଯାତ୍ରା ଆମ ସୀତାକୁଣ୍ଡ।
ଏଟା କଣ ଝରଣା ପାଣି କୋଉଠୁ ଆସୁଛି ଦେଖିଛନ୍ତି? ସୀତାକୁଣ୍ଡ କୋଉ ପୂର୍ବ ପୋଖରୀ ଅଛି ନା କଣ କେମିତି ପାଣି ଅଛି?
ନା।
ଶୂନ୍ୟରେ ପାଣି ବାହାରୁଛି।
ଚାଲ, ଏଇଟା ଭଗବାନ
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ମାଣିକାଗଡ଼ା।
ମାଣିକାଗଡ଼ାରୁ।
ଏତେ ବାଟ ଆସିଛନ୍ତି?
ଗିରିଧାରୀ ସେବକ।
ଜାଗା କେମିତି ଲାଗିଲା ଆପଣଙ୍କୁ?
ବଢିଆ ଲାଗିଲା।
ଚାଲିବାର ସଫରଟା କେମିତି ଲାଗିଲା ଆପଣଙ୍କୁ?
ଟିକେ କଷ୍ଟ ପଡୁଛି, ହେଲେ ଭଲ ଲାଗିଲା।
କଣ କହିବେ ଜାଗା ବିଷୟରେ, କଣ କହିବେ?
ନାଇଁ, ଠାକୁରଙ୍କ ମହିମା ଭଲ ଅଛି ଆଉ।
ଆଉ ଟିକେ ଉନ୍ନତି ହେବା- ଆଉ ଟିକେ ଉନ୍ନତି ହେବା ପାଇଁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହଁ।
ଭାଇ, ମତେ ଟିକେ ପାଣି ଧରିଲେ ନେ ଭାଇଙ୍କର କ୍ୟାପଚର କଥା।
ଭାଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଇଏ ତ ଜୟ ଶ୍ରୀରାମ ପାଟି ଆଉ।
ହଁ।
ଯା ଭାଇ, ଝରଣା ପାଣି।
ହଁ ଭାଇ।
ଯା ହଉ ଭାଇ,
ମୁଁ ଟିକେ ପିଇଦେବି, ମୁଁ ଟିକେ ପିଇନି।
କାଟିବୁ ନା ଭିଡ଼ିଓ କରିବୁ?
ମୋତେ ଭୋକ ହେଲାଣି।
ଭଲ ଲାଗୁଛି ତ? କୁହ, ହାଇ କରିଦିଅ ଟିକେ। ହାଇ କରିଦେ, ହାଇ କରିଦେ। ଲାଜ ଲାଗୁଛି।
ଏ ଭଗବାନ, ଏ ଭଗବାନ।
ମୋବାଇଲ ଆସିଲେ ଦେଖିବୁ।
ତୋର ଆସିବୁ ରେ, ତୋର ଆସିବ ଦେଖିବୁ।
ହଁ।
ପଚାର ପଚାର।
କେମିତି ଜାଗା ହେଇଛି, ଭଲ ଜାଗା ତ?
ଏ ରହ।
ଦୋଳି ଖେଳୁଛନ୍ତି ଏଠି? ହାଇ କରିଦିଅନ୍ତୁ ଟିକେ। ସେ ହାଇ ଭାଇ, ସେ ହାଇ।
ହାଇ।
ବଢିଆ ଜାଗାରେ ଝିଆରୀ ପୁତୁରା ଗଲେ।
ତଳକୁ ଆସିଲେ ଗୋଡ଼ ହାତ ଭାଙ୍ଗିବାଟା ଥଇବ।
ଆରେ ସୀତାକୁ, ଏ ଯୋଉ ସୀତାକୁ ଆଣିକି ଏଠି ରଖିଥିଲ ନା କଣ?
କାବେରୀ ପଣ୍ଡା ସେଟା।
ହଁ।
ଏଇଟା ସୀତାକୁଣ୍ଡ, ସୀତାକୁଣ୍ଡ ଏଇଟା।
ସୀତାକୁଣ୍ଡ।
ଭାଇ, ଆପଣ ଭିଡ଼ିଓ କରୁଛନ୍ତି କି?
ନାଇଁ, ମୁଁ ଖାଲି କ୍ୟାମେରା କରୁଛି, ଭିଡ଼ିଓ କରୁନି।
ଭାଇ, ଯାହା କରୁଛ କର, ଆଗେ ଧ୍ୟାନ ରଖ, ତାପରେ ଯାଇକି ଶିଉଳି ଫିଉଳି ହେଇଛି।
କୋଉଠୁ ପଇଲା ସେ ଉପରୁ?
ହଁ।
ଉପରୁ।
ପରେ ଟିକେ ପାଣି ଦେଲେ ପିଆ ପୁଅ, ପାଣି ଦିଅ।
କିଏ ଉପରକୁ ଯିବ ଅନୁସନ୍ଧାନ କରିବ, ଚାଲ। କୋଉଠି ପାଣି ଆସୁଛି?
ମୋବାଇଲ ଫୋବାଇଲ ଓଦା ହବ, ଆସୁନୁ। ତୁ ଆସେ। ମୁଣ୍ଡ ଖରାପ।
ଚାଲ। ଚାଲନ୍ତୁ ଦେଖିବା, ଝରଉଛି ଟିକେ ଦେଖିଦେବା ଟିକେ ହେଲେ କୋଉଠି।
ଏଇଟା।
କୋଉଠୁ ଝରଉଛି ଏଇଠୁ? କୋଉଠୁ ଝରଉଛି? ଏଇଠୁ? ହଁ, ଏଇଠି ପାଣି ଏଇଠୁ ଝରଉଛି। ଏଇଠି।
ହଁ, ଏଇଠୁ। ଆରେ।
ପାଣି ଏଇଠୁ ଝରଉଛି।
କେତେ ଜୋର ପାଣି ଯାଉଛି କିରେ?
ହୁଁ।
ଆଁ? ଏ ତୁ ଆସେ।
ଆମେ ଯାଉନାହାନ୍ତି ଭାଇ, ଏଇଠି ଜଣେ ପଡ଼ିଗଲେ ଦେଖିକି।
ଆରେ ଆମ ବିଜୁ ତମ ଝରଣା ରଖିଥାନ୍ତି, ବନ୍ଦ କରିଦେ, ସୁଇଚ୍ ବନ୍ଦ କରିଦେ।
ଦିଟା ଗାମୁଛା ଆଣିଥିଲେ ଭଲ ଲାଗିଥାନ୍ତା। ଦିଟା ଗାମୁଛା।
ଓଇ। ଡାଳ ପତ୍ର ଏଇଥିପାଇଁ ପଡ଼ିଛି ଏଇଠି ନା, ଏଇଠି ଝରଉଛି ବୋଲିକି ଆଉ।
ଆଁ, ଏଇଠୁ ଏଇ ଜାଗାରେ ଆସୁଛି ତ ପାଣି। ଆଉ
ଏଇଟା ଆଉ ଟିକେ ଚାଲିଦେଲେ ପାଣି ବାହାରିବ।
ଆହୁରି ପାଣି ଜୋରିଆ ବାହାରିବ।
ଏ ଚାଲିଦେଲେ ପାଣି ଆଡ଼କୁ ବସିବନି।
ଏଇ ରାସ୍ତାରେ ଅଛି ପାଣିଟା ବୋଧେ।
କେତେ ବର୍ଷ ହେଲା ଏଠି? କେତେ ବର୍ଷ ହେଲା ରେ?
ଯଜ୍ଞ।
ହଁ।
ଯଜ୍ଞ 7-8 ବର୍ଷ।
ରାସ୍ତା ସେଇ ଯେମିତି ସେମିତି।
ଏଇଟା କ'ଣ ମହାପ୍ରଭୁ ମାନେ କ'ଣ ସ୍ୱପ୍ନ ଦେଶ କରିଥିଲେ ନା କ'ଣ?
କହୁନି।
ଲୋକଙ୍କର କୁଣ୍ଡେଇ ହେଲା।
ହେଲା ଭାଗବତ ସଂସାରେ ହୋଇଲା ବିଖ୍ୟାତ। ଆନନ୍ଦେ ବୋଲ ହରି ହରି, ହରି କରିଲେ ଭବ ପାରେ। ହରି ହରି ଚରଣରେ ଆସ, ଶରଣ ଜଗନ୍ନାଥ ଦାସ। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନା କୃଷ୍ଣ ପ୍ରଭୁ ନାରାୟଣ। ଦୁଃଖ ଲାଗିଲା।
ବୁଲାବୁଲି ସହିତ ପ୍ରସାଦ ସେବନ ଏଇଠି ହେଉଛି ବି। ଏବେ ଖାଇଦେଇକି ଏଇ ଘରକୁ ପଳେଇବା। ବର୍ତ୍ତମାନ 3:30 ହେଲାଣି।
3:30 ହେଲାଣି, ଆମେ ଏଠି ଖାଇଦଉଛୁ ଏଠି। ଆଉ ସାଇ ଏଠି ସାଇ ବଇଛି, ସାଇ କୁହା ହେଲା, ସାଇ ଏଠି ବଇଛି। ନିଅ ଗୋଟେ ଘରେ। ଆଜ୍ଞା, ହଣ୍ଡା ସିନା ଫୁଲ କର, ହଣ୍ଡା ଫଣ୍ଡା ଫୁଲ କର ହେଇଥିରେ ପୁଅ।
ହଁ, ଯାଇନୁ, ପାହାଡ଼ ଉପରେ ଅଛୁ, ଯାଉଛୁ, ଯିବୁ ଆଉ। ତୁ କୋଉଠି?
ମୁଁ ଗୋଟେ ଧରୁଛି, ମୋ ପଛ ପଟୁ ମାନୁ, ମୁଁ ସୂର୍ଯ୍ୟଙ୍କୁ ଧରୁଛି।
ସୂର୍ଯ୍ୟଙ୍କୁ ଧରିବୁ କେମିତି ରେ? ଏ ପୁଅ, ହେଇତି ହବନି ରେ।
ଯିବୁ, ଗାଡ଼ି ବାହାର କରିବୁ ଆଉ ଭଲ ଲାଗିବ।
ନା।
ଇଏ ସୂର୍ଯ୍ୟଙ୍କୁ ଧରୁଛି, ଦେଖ କେମିତି ମୁଠେଇକି ପୁରା ଧରୁଛି ଆଗେ।
ନାଇଁ, ହବନି, ହବନି। ପୁଅ, ସୂର୍ଯ୍ୟ ଆଗେ ହେଇଥିଲେ ହବ।
କଷ୍ଟ କରିକି ଭିଡ଼ିଓ ଛଡ଼ା ମାନେ ଆସିଲୁ ରାଜଗିରି। ଆଉ 1.5 ଘଣ୍ଟା 2 ଘଣ୍ଟା ଲାଗିଲା। ଆଉ ଏବେ ବର୍ତ୍ତମାନ ଘରକୁ ଫେରୁଛୁ। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏତିକିରେ କହିକି ରଖୁଛି। ଜୟ ଜଗନ୍ନାଥ। ଆଉ ମୋ ଭାଇମାନେ କ'ଣ କହିବେ?
ଜୟ ଶ୍ରୀରାମ।
କ'ଣ କହିବ ସମସ୍ତେ?
କ'ଣ କହିବୁ, 2 ଘଣ୍ଟା 3 ଘଣ୍ଟା ଲାଗିଲା ଖାଲି ପାହାଡ଼ଟା ଚଢ଼ିବାକୁ, ସେତିକି।
2 ଘଣ୍ଟା 3 ଘଣ୍ଟା ଏକାଥରେ।
ଆଉ କ'ଣ କରିବୁ, ଭଗବାନ ପାଖକୁ ତ ଆସିଛୁ ତ।
ଏତିକି। ଆଉ ଭିଡ଼ିଓ ବାକି ଟିକେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବୁ
ଭଲସେ ଦେଖନ୍ତୁ, ଉପଭୋଗ କରନ୍ତୁ। ଜାଗାକୁ ଆମେ ଆସିଥିଲୁ, ଗୋଟେ A1 ଜାଗା ହେଇଛି। ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ନିଜେ। ଆମେ ଅଧିକ କିଛି କହିବୁନି।
ଏଇଟା ବଢିଆ ଜାଗା, ଏଇଟା ପୁରା କଳା ଆସିବ, କଳା ଆସିବ, କଳା ଆସିବ।